ଆଜି ମିଳିତ ବଜାର ଗଣେଶ ପୂଜା କମିଟି ଭସାଣି ଉତ୍ସବ ହେଉଛି। କ'ଣ କ'ଣ ନିୟମ ସବୁ କରାହେଇଛି, କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ?
ଆମର 9ଟାରେ ଆରମ୍ଭ ହେବାର ଥିଲା, ଜଷ୍ଟ ଅଧଘଣ୍ଟା ଲେଟ୍ ହେଇଛି। ବଟ୍ ଆମେ ଯାହା କୁହାଯାଇଥିଲା ଯେ 9ଟା ସୁଦ୍ଧା ଆମର ଭସାଣି କାର୍ଯ୍ୟକ୍ରମ ସରିବ। ଯଦି 9ଟାଠୁ ଡେରି ହୁଏ, ତାହେଲେ ଯେତିକି ସବୁ ଆମର ଯେଉଁ ବାଜା ଫାଜା ଅଛି, ସେମାନେ ତ ନିଶ୍ଚିତ ଭାବେ ତାକୁ ବନ୍ଦ କରିବାକୁ କୁହାଯାଉଛି। ଏବଂ ଆମେ ଯେମିତି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ 9ଟା ପୂର୍ବରୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମର ଭସାଣି ଉତ୍ସବଟି ପାଳନ କରିବେ ଏବଂ ଭସାଣି ସମାପନ କରିବେ ସମସ୍ତେ।
ଆଜି ଢେଙ୍କାନାଳ ଗଣେଶ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମର 12 ପ୍ଲାଟୁନ ପୋଲିସ, 6 DSP, 10 inspector ଏମିତି ସବୁ ଏବଂ ଟ୍ରାଫିକ୍ ମୁତୟନ ହୋଇଛନ୍ତି। ଟାଉନ୍ ଭିତରକୁ ଫୋର୍ ହ୍ୱିଲର୍ ଆଉ ବସ୍ ଛାଡ଼ିବା ପାଇଁ ମନା ଅଛି ତଥା ତିନିଟା ଭସାଣି ଜାଗାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଉ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଏହି ଉତ୍ସବକୁ ସମାପନ କରିବା ପାଇଁ ଜିଲ୍ଲା ପୋଲିସ ତରଫରୁ ନିବେଦନ ଅନୁରୋଧ କରାଯାଇଛି ସମସ୍ତଙ୍କୁ। ଆଉ ବାକି ଶାନ୍ତି ଶୃଙ୍ଖଳାର ସହିତ ସକାଳ 9ଟାରୁ ପ୍ରସେସନ୍ ଆରମ୍ଭ ହୋଇ ରାତ 9ଟାରେ ସରିବ ବୋଲି ସମସ୍ତଙ୍କୁ ଜଣାଯାଇଛି। ଏବଂ ପୋଲିସ ତରଫରୁ ମଧ୍ୟ SP ସାହେବ ଗୋଟିଏ ମିଟିଂ ଆରେଞ୍ଜମେଣ୍ଟ କରିଥିଲେ ଏବଂ ସେହି ମିଟିଂରେ ମଧ୍ୟ ଏହି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ପୂଜା କମିଟିଙ୍କର ସହଯୋଗ କାମନା କରାଯାଇଛି।
ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। ଚଳିତ ବର୍ଷ ପ୍ରଭୁ ଗଣେଶଜୀଙ୍କ କୃପାରୁ ଶାନ୍ତି ଶୃଙ୍ଖଳା ସହିତ 37 ଗୋଟି ମେଢ଼ ଢେଙ୍କାନାଳ ସହରରେ ବିରାଜମାନ ହୋଇଥିଲେ। ଆଜି ତାହା ଭସାଣି ଉତ୍ସବ ହେଉଛି। ଆଜି ଭସାଣି ଉତ୍ସବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି, ଫାୟାର ବ୍ରିଗେଡ଼ ଏବଂ ଇଲେକ୍ଟ୍ରି ଆଉ ମାନେ PHD ବାଲା ସମସ୍ତ ଅଧିକାରୀମାନେ ଆଜି ଏ ଭସାଣିରେ ସାମିଲ ହୋଇଛନ୍ତି, ସହଯୋଗ କରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଅଂଶଗ୍ରହଣ କରିବେ ଯେଉଁ ମାନେ ଭସାଣି ଉତ୍ସବରେ। ଯୁବକମାନଙ୍କର ଭସାଣି, ଯେଉଁଥିରେ କି ଢେଙ୍କାନାଳ ସହର ବାଦ୍ୟ ଯନ୍ତ୍ର ଏବଂ ହୁଳହୁଳି ଘଣ୍ଟନାଦରେ ପ୍ରକମ୍ପିତ ହେବ, ଯାହାକି ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ବାଦ୍ୟଯନ୍ତ୍ର ଏଠି ଆଜି ଢେଙ୍କାନାଳ ସହରରେ ବିରାଜମାନ ହୋଇଛନ୍ତି। ତାକୁ ଆଜି ଗଣେଶଜୀଙ୍କୁ ବିଦାୟ ଦେବେ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ଯୁବପିଢ଼ି ଆଗେଇ ଆସିଛନ୍ତି। ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଚାରି ଜାଗାରେ ବିସର୍ଜନ ହେବ, ଯେଉଁଠିକି କାଠଶଙ୍ଖ ଏବଂ କୁଞ୍ଜନାଥ ପୋଖରୀ ଏବଂ ଆପଣ ଜେଲ୍ ପୋଖରୀ ଏବଂ ସିମିଳିଆ ପୋଖରୀ, ଚାରି ଜାଗାରେ ବିସର୍ଜନ ହେବ, ଯାହାକି ସକାଳ 9ଟାରେ ଆଜି ପ୍ରସେସନ୍ ଆରମ୍ଭ ହେବ, ରାତି 9ଟାରେ ଶେଷ ହେବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ମାନେ ଆରେଞ୍ଜମେଣ୍ଟ ଏଠି ହେଇଛି, ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତ ହେଇଛି। ତେଣୁ ମୋର ଆଶା ବିଶ୍ୱାସ, ଆଜି ପ୍ରଭୁଜୀ ଗଣେଶଜୀ ବିଦାୟ ଦେବେ ଏବଂ ମାନେ ବାଦ୍ୟଯନ୍ତ୍ର ସହିତ ଶ୍ରଦ୍ଧାଳୁମାନେ କାନ୍ଦି କାନ୍ଦି ଆଜି ଗଣେଶଜୀଙ୍କୁ ବିଦାୟ ଦେବା ସହିତ ଆସନ୍ତା ବର୍ଷ ପୁନର୍ବାର କେମିତି ପୁଣି ଗଣେଶ ପୂଜା ହେବ ଏବଂ ହସ ଉଲ୍ଲାସରେ ଢେଙ୍କାନାଳ ସହର ପ୍ରକମ୍ପିତ ହେବ। ଯୁବକମାନଙ୍କର ଆଜି ଆଶୀର୍ବାଦ ଦେବେ ପ୍ରଭୁ ଗଣେଶଜୀ, ତାଙ୍କର ଭବିଷ୍ୟତ କାମନା କରି ସୁଖ ସମୃଦ୍ଧି ଶାନ୍ତି ଏବଂ ଢେଙ୍କାନାଳ ସହର ହସଖୁସି ହେବ, ଏହା ହିଁ ପ୍ରଭୁ ଗଣେଶଜୀଙ୍କର ପ୍ରାର୍ଥନା କରୁଛୁ।